Hello friends, good evening. ତ ଆଜି ଦେଖନ୍ତୁ, ପାଲକ ପନିର ବନେଇବି। ତ ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍, ତ ଏଠି ମୁଁ ଛୋଟ ଛୋଟ କରିକି ରସୁଣ ଟିକେ କାଟିଛି ଦେଖନ୍ତୁ, ଆଉ ଏଇଟା ଅଦା ରସୁଣ ଛେଚା। ତ ପାଲକଟାକୁ ମୁଁ ଆଗେ 2 ମିନିଟ୍ ଆଉ କଞ୍ଚା ଲଙ୍କା ପକେଇକି ତାକୁ ଟିକେ 2 ମିନିଟ୍ ଫୁଟେଇ ନେଇଥିଲି। ତ କାହିଁକିନା ତାର ଫ୍ଲେଭରଟା ଟିକେ, ଆପଣ ଚାହିଁଲେ କଞ୍ଚା ବି ପକେଇ ପାରିବେ। ଏଟାର ପାଲକର ଯେଉଁ ସ୍ମେଲଟା ଟିକେ ହୁଏ, ସେଇଟା ଆଉ ରହିବନି। ତ ଏଇଟା ମୁଁ ଥଣ୍ଡା ହେଇଯାଇଛି, ତାକୁ ମୁଁ ମିକ୍ସଚରରେ ପେଶି ନେବି। ଏଠି ମୁଁ 150 ଗ୍ରାମ ପନିର ନେଇଛି। ପନିରକୁ ଆମେ ଆଗେ ଫ୍ରାଏ କରିବା। ମାହି ବାହାରି ଗଲେ ତା ପାପା ସାଙ୍ଗରେ ଗାର୍ଡେନ ବୁଲିବାକୁ। ବାବା, ଜଲ୍ଦି ପଳେଇ ଆସିବ, ଥଣ୍ଡା ଲାଗୁଛି ତଳେ। ଜଲ୍ଦି ପଳେଇ ଆସିବ। ହଁ, bye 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 bye. ପନିରକୁ ମୁଁ ଟିକେ ହାଲକା ଫ୍ରାଏ କରିନେବି, ବେଶୀ ଫ୍ରାଏ କରିବା କିଛି ଏଟାର ଆବଶ୍ୟକ ନାହିଁ। ତ ଆମେ ସେଇ ତେଲରେ ଟିକେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଟିକେ ଇଏ ନେଇଛି ଗୋଲମରିଚ। ଆମେ ଏଠି ଜିରା ପକାଇଦେବା। ଜିରା ହେଇଗଲାଣି। ତ ମୁଁ ଛୋଟ ଛୋଟ କରି କାଟିଥିଲି ରସୁଣକୁ ପକାଇ ଦେଉଛି। ତାପରେ ଆମେ ପିଆଜକୁ ପକାଇଦେବା। ପିଆଜ ଏଠି ମୁଁ ମିଡ଼ିୟମ୍ ସାଇଜର 2ଟା ନେଇଛି। ପିଆଜରେ ମୁଁ ଲୁଣ ଦେଇଦେଉଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ପିଆଜକୁ ଆମେ ବ୍ରାଉନ୍ ହେବା ଯାଏଁ ଛାଡ଼ିଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ପିଆଜ ଆମର ହେଇଗଲାଣି, ତ ଅଦା ରସୁଣ ପେଷ୍ଟ ଦେଇଦେଲି। ତ ଲଙ୍କା ଗୁଣ୍ଡ ମୁଁ ଦେଉଛି ନା, ଲଙ୍କା ମୁଁ ପେଶିଥିଲି, ତ ସେଇ ଅନୁସାରେ ମୁଁ ଲଙ୍କା ଗୁଣ୍ଡ ଦେଇଛି। ହଳଦୀ ଦେଇଦେବା। ତାପରେ ଭଲସେ ମସଲାକୁ କଷିବା। ତ ଦେଖନ୍ତୁ, ମସଲା ଆମର ହେଇଗଲାଣି। ତ ଆମେ ଟମାଟୋକୁ ପେଷ୍ଟ କରି ରଖିଥିଲି, ତ ଟମାଟୋ ପେଷ୍ଟ ଦେଇଦେଉଛି। ତ ଟମାଟୋକୁ ଟିକେ ସିଝିବା ପାଇଁ ଆମେ ଘୋଡ଼େଇ ଦେବା, 2 ମିନିଟ୍ ଘୋଡ଼େଇ ଦେବା। ତ ପାଲକଟାକୁ ଆମେ ବେଶୀ ପେଷ୍ଟ କରିବାନି, ଖାଲି ଦରବଟା କରିବା, କାହିଁକିନା ବେଶୀ ପେଷ୍ଟ କରିଦେଲେ ବି ଭଲ ଟେଷ୍ଟ ଏତେ ଆସିବନି। ତ ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ତ ୟା ପରେ ଆମେ ଏଠି ଧନିଆ ଗୁଣ୍ଡ ଟିକେ ଦେଲି, ବେଶୀ କିଛି ମସଲା ଦେଉନି। ଆଉ ଏଇଟା ଗରମ ମସଲା, ବାସ୍ ଏତିକି। ଆପଣ ଚାହିଁଲେ ପନିର ମସଲା ବି ଦେଇପାରିବେ। ତାପରେ ଆମେ ପାଲକକୁ ଦେଇଦେବା। ତ ପାଲକଟାକୁ ମୁଁ ଫୁଟେଇଥିଲି, ତ ସେଥିପାଇଁ ଏଇଟା ବେଶୀ ସିଝିବନି। ତ ବାସ୍ ଖାଲି 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ତ ଆପଣ କଞ୍ଚା ପାଲକ ଦେଲେ ଟିକେ ବେଶୀ ଟାଇମ୍ ଲାଗିବ। ତ ଆମର ହେଇଗଲାଣି ପାଲକ। ତାପରେ ଆମେ ଦେଇଦେବା କ୍ଷୀର। ତ ଆପଣ ମଲାଇ ବି ଦେଇପାରିବେ। ତ ମୁଁ ଏଠି କ୍ଷୀର ଦେଇଛି। ତ ଆମର ରେଡ଼ି ହେଇଗଲାଣି ଗ୍ରେଭି। ଆମେ ପନିର ଏବେ ପକାଇଦେବା। ପନିରକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ ଆମର ପାଲକ ପନିର ରେଡ଼ି। ତ ଆମେ ତାପରେ ଟିକେ କଞ୍ଚା ପିଆଜ ପକାଇଦେବା। ଆପଣ ହେଲେ କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ବି ପକାଇ ପାରିବେ। ମୁଁ ଏଠି ପକାଉନି, ପାଲକର ଫ୍ଲେଭରଟା ପଳେଇବ। ଆମେ ଏବେ କାଢ଼ିବା। ପାଲକ ଆମର ରେଡ଼ି। ତାପରେ ଆମେ ଟିକେ ବଟର ପକାଇଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ଟେଷ୍ଟ କରି କମେଣ୍ଟ କରି କୁହନ୍ତୁ କେମିତି ହେଇଛି ମୋ ରେସିପିଟି। ରଖୁଛି, ନମସ୍କାର। ଭଲ ଲାଗିଥିବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି। ମାହି ଆମର ଟେଷ୍ଟ କରୁଛନ୍ତି, ସେ କହିବେ କେମିତି ହେଇଛି। ବାବା, କେମିତି ହେଇଛି ଟିକେ କହିଦିଅ। ହଁ, ଟେଷ୍ଟ ହେଇଛି? ଅନେଇକି କୁହ ଇଆଡ଼େ, କ'ଣ ହେଇଛି? ଟେଷ୍ଟି ହେଇଛି। ଓ ହଉ, ଖାଇଦିଅ।